ବହୁତ ଖୁସି ଲାଗୁଛି ନା? ହଁ, ଲାଗୁଥିବ। ଆକାଂକ୍ଷା ଯେତେବେଳେ ମୋ ମୁହଁରେ କେକ୍ ବୁଲିଲା ଆଉ ଆମ ସାଙ୍ଗରେ ମିଶି କେକ୍ କାଟିଲା।
ତମେ ବି ନା ଅର୍ଜୁନ, ତମକୁ ଯଦି ମତେ କମେଣ୍ଟ କରିବା ପାଇଁ ଏତେ ଭଲ ଲାଗୁଛି ନା, ତାହେଲେ କର। ତମକୁ ଯାହା କହିବା ପାଇଁ ଇଚ୍ଛା ହଉଛି ମତେ କୁହ। ଆଜି ଭଳି ଦିନରେ ମୁଁ ତମକୁ କିଛି ବି କହିବାକୁ ଚାହୁଁନି। ଆଚ୍ଛା, ଆଜିର ଏ ସ୍ପେଶାଲ ଦିନଟାକୁ ତମେ କେମିତି ଭୁଲିଗଲ?
ଆରେ ତମର ବି ତ ମନେ ନଥିଲା ନା, ତମେ ତ ଆକାଂକ୍ଷା ଚିନ୍ତାରେ ଭୁଲି ଯାଇଥିଲ, ଆଉ ମୁଁ ପୁରା ତମ ଚିନ୍ତାରେ ସବୁ ଭୁଲି ଯାଇଥିଲି।
ତମର ମୋ ପାଇଁ ଏତେ ଚିନ୍ତା?
ହଁ
ଥାଉ ଥାଉ, ସେ ମିଛ କଥା ଆଉ କାହାକୁ ଯାଇ କହିବ, ମତେ କହିବା ଦରକାର ନାହିଁ। ମୋ ପାଇଁ କେହି ଜଣେ ଯଦି ଚିନ୍ତା କରନ୍ତି, ସିଏ ହେଉଛନ୍ତି ବାବା।
ବାବା ବାବା ବାବା, ହଁ କହିବନି କାହିଁକି, ଆଜି ତ ତମେ ଗୁଡ଼େ ପ୍ରଶଂସା ପାଇଯାଇଛ ନା। ଜମା ବୁଝିପାରେନି ଭଗବାନ ବାବା କାହିଁକି ଏମିତି ମିଛ ପ୍ରଶଂସା ଗୁଡ଼ା କରନ୍ତି, I don't know.
ସହିପାରୁନ ନା? ବାବା ଯୋଉ ମତେ ଏତେ ଆପ୍ରିସିଏଟ୍ କଲେ, ସେଥିପାଇଁ ତମର ଈର୍ଷା ହେଉଛି ନା? ଆରେ ବାବା, ଏସବୁରେ ତ ତମ ହିଁ ଅବଦାନ ଅଛି ନା।
ମୋ ଅବଦାନ ତାହେଲେ ତମେ ସେତେବେଳେ ସମସ୍ତଙ୍କ ଆଗରେ କହିଲନି କ'ଣ ପାଇଁ?
ହଁ,
ହଁ କହିବ କାହିଁ, ମୁଁ ଜାଣିଛି ପରା, ତମେ ସେତେବେଳେ ପ୍ରଶଂସାରେ ଫୁଲି ଉଠୁଥିଲ ନା।
ତମେ ନଥିଲେ ମୁଁ କ'ଣ ଏତେ ପ୍ରଶଂସା କେବେ ବି ପାଇପାରିଥାନ୍ତି ଅର୍ଜୁନ? ତମେ ହିଁ ତ ମୋ ପରିଚୟ, ମୋ ଠିକଣା ତମଠୁ ଆରମ୍ଭ ଆଉ ତମ ପାଖରେ ଶେଷ।
ମୋତେ ଲାଗୁଛି ତମେ ଟିକେ ବେଶୀ ଇମୋସନାଲ୍ ହେଇଗଲ ବୋଧେ, ଆଉ ସେଇଥିପାଇଁ କୋଉ କୋଉ ଏତେ ଗୁଡ଼ିଏ କଥା କହିଦେଲ।
ତମେ ବି ନା, ମୁଁ ତମ ସାଙ୍ଗରେ ଆଉ କଥା ହେବିନି।
କ'ଣ ହେଲା? ଆରେ ଆଜି ଭଳିଆ ଦିନରେ ପୁଣି ତମେ ମୋତେ ମୋ ସାଙ୍ଗରେ କଥା ହେବନି?
ତମେ ଆଉ କୋଉ କମ୍ କି?
ଏ ଦେଖ, ପୁଣି ଆରମ୍ଭ ହେଇଗଲା ନା ମୋ ଫୁଲାଫୁଲି କାର୍ଯ୍ୟକ୍ରମ। ହଉ ବାବା, ମୁଁ ସରେଣ୍ଡର କଲି ନା। ଖୁସ୍। ଅବଶ୍ୟ ଆଜି ଭଳିଆ ଦିନରେ ସୁନ୍ଦରୀ ସ୍ତ୍ରୀମାନଙ୍କ ଆଗରେ ଆମ ଭଳିଆ ବିକୁଳିଆ ସ୍ୱାମୀମାନେ ଯଦି ସରେଣ୍ଡର କରନ୍ତି ତାହେଲେ ଲାଭରେ ରୁହନ୍ତି। ଦେଖାଯାଉ ମୋ ଭାଗ୍ୟରେ କ'ଣ ଅଛି, କେତେ ଲାଭ କେତେ ଲସ୍।
ଆଚ୍ଛା, ମହାଶୟ ତାହେଲେ ଲାଭ କ୍ଷତିର ହିସାବ କଲେଣି? ବାহ।
ଦେଖ, କିଛି ଗୋଟେ କହିବା ମାତ୍ରେ ତମେ ଏମିତି ଷ୍ଟାଇଲ୍ ମାରିବା ଆରମ୍ଭ କରିଦେବ। ମୁଁ ଜାଣିଛି ପରା, ତମେ ବର୍ତ୍ତମାନ ପାୱାରରେ ଅଛ ନା।
ଏଇଠି ମହାଶୟଙ୍କର ସବୁ ରାଗ ଅଭିମାନ ଆସିକି ଠୁଳ ହେଇଯାଏ। ହେଲେ ସେ ବୁଝିପାରନ୍ତିନି ଯେ ମାନିନୀର ସବୁ ପାୱାର କୋଉଠୁ ଆସେ।
କୋଉଠୁ କୋଉଠୁ କୋଉଠୁ?
ତମଠୁ। ହୁଁ, ତମଠୁ। ବାବା ଆଜି ମୋତେ ଯାହା ସବୁ କହିଲେ, ସେସବୁ କ'ଣ ସେ ମୋତେ ଏକା କହିଲେ? ସିଏ ବି ବେଶ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କ ପୁଅ ପାଇଁ ମୁଁ ଆଜି ତାଙ୍କ ବୋହୂରୁ ଝିଅ ହେଇପାରିଛି। ତମେ ନିଜେ ଚିନ୍ତା କରୁନ, ଆମେ ଆମ ବିଶ୍ୱାସ ବଳରେ ଆମ ଜୀବନରେ ଆସିଥିବା ସବୁ ଝଡ଼ ତୁଫାନକୁ ସାମ୍ନା କରି ଏଇଠି ଆସି ପହଞ୍ଚିଛୁ।
ଆମ ଜୀବନରେ ଆଉ ଗୋଟିଏ ଝଡ଼ ଅଛି, ସେ ଝଡ଼ ଚାଲିଗଲେ ଆମେ ଖୁବ୍ ଶାନ୍ତିରେ ରହିବା।
ନମସ୍କାର।
ଆରେ ଡାକ୍ତର ବାବୁ, ହଁ ହଁ, ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ। ଆପଣ ଆଜି ଏକଦମ ଠିକ ସମୟରେ ଆଉ ଠିକ ଦିନରେ ଆସିଛନ୍ତି।
ଠିକ୍ ସମୟରେ ଠିକ୍ ଦିନରେ ମାନେ ବୁଝିପାରିଲିନି, ଆଜି କ'ଣ ଅଛି ଘରେ? ଏମିତି ଡେକୋରେସନ୍ ହେଇଛି।
ଇଏ ଆପଣ ଜାଣିନାହାନ୍ତି କି? ଇଏ ପରା ଅର୍ଜୁନ ବାବା ଆଉ ମାନିନୀଙ୍କର ଆଜି ବିବାହ ବାର୍ଷିକୀ, ସେଇଥିପାଇଁ ଏସବୁ ଆୟୋଜନ ହେଇଛି। ଭଲ ହେଲା ଆପଣ ଆସିଗଲେ, ଆପଣ ଆମ ସହିତ ସାମିଲ ହେଲେ ଆମକୁ ବି ଖୁସି ଲାଗିବ।
ଭଲ ଦିନେ ସିନା ଆସିଲି, ହେଲେ ମୁଁ ଭୁଲ ସମୟରେ ଏଠି ଆସି ପହଞ୍ଚିଗଲି। ଏଇ ସମୟରେ ଆକାଂକ୍ଷାକୁ ଇଞ୍ଜେକ୍ସନ୍ ଦେବାଟା ମୁସ୍କିଲ ହେଇଯିବ, ଏକଦମ ଇମ୍ପସିବଲ୍। କ'ଣ କରିବି?
ଆରେ, good morning, good morning Pratyush babu.
Good morning.
Bus,
Good morning sir.
ଆରେ, good morning and wish you a very happy anniversary.
Thank you, thank you very much sir.
ଆପଣ ଏକଦମ ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚିଛନ୍ତି। ଆକ୍ଚୁଆଲି ମୁଁ ଆପଣଙ୍କୁ ପର୍ସନାଲି ଇନଫର୍ମ କରିପାରିଲିନି, କିନ୍ତୁ ଯାହା ବି ହଉ କେହି ଜଣେ ତ ଆପଣଙ୍କୁ ଇନଫର୍ମ କଲା ନା।
ଇଏ କିଏ ଆଉ କରିଥିବେ? ଆମ ରଶ୍ମି। ଡାକ୍ତର ବାବୁଙ୍କୁ ରଶ୍ମି ହିଁ ନିମନ୍ତ୍ରଣ କରିଥିବେ, କାହିଁକିନା ସମସ୍ତଙ୍କୁ ଖବର ଦେବା କାମଟା ସେ ହିଁ କରୁଥିଲେ ନା।
ହଁ, ଏକ୍ଜାକ୍ଟଲି ମୁଁ ସେ କଥା କହିବା ପାଇଁ ଯାଉଥିଲି।
ପ୍ରତ୍ୟୁଷ ଭାଇ, ଆପଣ ଭଲ ହେଲା ଆପଣ ଆସିଗଲେ। ଆକ୍ଚୁଆଲି ମୁଁ ଅନ୍ୟ କାମ ଟିକେ ବ୍ୟସ୍ତ ରହିଯାଇଥିଲି, ସେଇଥିପାଇଁ ଆପଣଙ୍କୁ ଇନଭାଇଟ୍ କରିବାକୁ ଭୁଲିଗଲି, ସରି। ହେଲେ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣଙ୍କୁ ଇନଭାଇଟ୍ କରିବାକୁ ଭୁଲି ଯାଇଥିଲେ ମଧ୍ୟ ଆପଣ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି। Thank you, thank you so much.
ମୁଁ ଭାବିଲି ପ୍ରତ୍ୟୁଷ ବାବୁ ବୋଧେ ଆମ ଦୁଇ ଜଣଙ୍କ ପାଇଁ କିଛି ଗିଫ୍ଟ ନେଇକି ଆସିଛନ୍ତି, ହେଲେ ଏଇଟା ତ ତାଙ୍କ ବ୍ୟାଗ୍। ଓ I C, ସେ ବୋଧେ ଆକାଂକ୍ଷାକୁ ଇଞ୍ଜେକ୍ସନ୍ ଦେବା ପାଇଁ ଏଠିକି ଆସିଛନ୍ତି।
ମୁଁ ମୋ ଗୁଡ଼ିଆ ରାନୀକୁ ଏମିତି ସଜେଇବି, ଏମିତି ସଜେଇବି ଯେ ପୁରା ଗୋଟେ ସୁନା ନାକି ବୋହୂ ଭଳିଆ। ଆଉ ଯିଏ ବି ଦେଖିବ ତତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବ। ବାସ୍, ହେଇଗଲା। ଦେଖି ଟିକେ ମୋ ଗୁଡ଼ିଆ ରାନୀକୁ। ଆରେ ବା, କେତେ ସୁନ୍ଦର ଦିଶିଲା ମୋ ଗୁଡ଼ିଆ ରାନୀଟା। ଆଉ କଣ ରହିଲା? ବିନ୍ଦି ରହ, ବିନ୍ଦି ଲଗେଇଲେ ଆହୁରି ସୁନ୍ଦର ଦିଶିବ। ଏଇଟା ନା, ଏଇଟା ବଡ଼ ହେଇଯିବ। ଆମେ ଏଇ ବିନ୍ଦିଟା ଲଗେଇବା, ନାଲିଟା। ହଁ, ଆରେ ବା, କେତେ ସୁନ୍ଦର ଦିଶୁଛି ମୋ ଗୁଡ଼ିଆ ରାନୀଟା। ରହ, ଆଉ କାହାର ନଜର ଲାଗିବନି ମୋ ଗୁଡ଼ିଆ ରାନୀକୁ, କାହାର ନଜର ଲାଗିବନି। ମୋ ଗୁଡ଼ିଆ ରାନୀ ଏତେ ସୁନ୍ଦର ଦିଶୁଛି, ଏତେ ସୁନ୍ଦର ଦିଶୁଛି ଯେ ତା ବର ଯେତେବେଳେ ତାକୁ ଦେଖିବାକୁ ଆସିବ ନା, ସେ ପୁରା ପାଗଳ ହେଇଯିବ। ଆଉ ସବୁବେଳେ ତତେ ନା ଏମିତି ମୁଣ୍ଡରେ ବସେଇକି ରଖିବ। ମୁଁ ତ ବାହାଘର ଏମିତି କରିବି, ଏ ଦୁନିଆରେ କେହି ସେମିତି କରିନଥିବେ, ଆଉ ସମସ୍ତେ ତୋ ବାହାଘର ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ହଁ, ମୋ ସୁନା ଝିଅଟା ଲୋ। ଆରେ, ତୋ ମଙ୍ଗଳସୂତ୍ର କାଇଁ? ତୋ ମଙ୍ଗଳସୂତ୍ର ନଥିଲେ ତ ଲୋକେ ତତେ ତୋ ବରର କନ୍ୟା ବୋଲି କହିବେନି ନା? ହଁ, କୁଆଡ଼େ ଗଲା?
କରୁନୁ। ରହ ରହ ରହ, ତୋ ପାଇଁ ମୁଁ ଗୋଟେ ବଢିଆ ମଙ୍ଗଳସୂତ୍ର ଏବେ ବନେଇ ଦଉଛି। ଇରେ, ଏଇ ଦେଖେ, ଏଇଟା ହଉଛି ତୋର ମଙ୍ଗଳସୂତ୍ର। ବଢିଆ ହେଇଛି ନା? ଏଇଟା ମଙ୍ଗଳସୂତ୍ର, ଏଇଟା ଦେଖେ ଦେଖେ। ତୋର ଏଇଟା ଦରକାର ଥିଲା ନା? ଏଇଟା ମୁଁ ବନେଇଛି, ବଢିଆ ହେଇଛି। ନବୁ? ମଙ୍ଗଳସୂତ୍ର ନବୁ? ନବୁ? ତୋ ପାଇଁ ବନେଇଛି ପା। ହଉ ନେ। ବଢିଆ ଦେଖାଯାଉଛି। ହଁ, ସତରେ ଲମ୍ବା ହେଇଛି ମଙ୍ଗଳସୂତ୍ର, ବଢିଆ ହେଇଛି। ତତେ ତ ମଙ୍ଗଳସୂତ୍ର ବହୁତ ବଢିଆ ଲାଗିଲା ନା? ଜାଣିଛୁ, ଦିଦି ମତେ କହିଛନ୍ତି ସିଏ ମତେ ମୋ ମଙ୍ଗଳସୂତ୍ର ବି ଦେବେ। ହଁ, ବହୁତ ଜଲ୍ଦି ଦେବେ। ଆଉ ମୁଁ ବି ତୋ ଭଳିଆ ଏମିତି ମଙ୍ଗଳସୂତ୍ର ପିନ୍ଧିବି, ଆଉ ମୁଁ ତୋଠୁ ବି ଆହୁରି ବହୁତ ସୁନ୍ଦର ଦେଖାଯିବି ଯେ। ହଁ, ସତରେ ମୁଁ ବହୁତ ସୁନ୍ଦର ଦେଖାଯିବି, ବଢିଆ ଦେଖାଯିବି।
ତମ ଝିଅମାନଙ୍କ ଦ୍ୱାରା କିଛି ଗୋଟେ କାମ ହବନି।
ଯଦି ହବନି ବୋଲି ଜାଣିଛ, ହାତ ଦଉନ, ହାତ ଦିଅ। ତମ ପୁଅମାନେ ଖାଲି ହିରୋ ଭଳିଆ କହି ଜାଣିଛ, ହେଲେ ସବୁ କାମରେ ଜିରୋ।
କ'ଣ ହେଲା? ତୁ ମୋତେ କମେଣ୍ଟ ମାରି କଥାବାର୍ତ୍ତା କରୁଛୁ ଭାଇ, ପୁଣି ଆଜି ଭଳିଆ ଦିନରେ? ହଉ ଛାଡ଼, ଚାଲ ମୁଁ ତୋତେ ହେଲ୍ପ କରିଦେଉଛି। ଆଉ କ'ଣ କରିବା, ନିଜ ଆନିଭର୍ସରୀ ନିଜକୁ ସବୁ ସଜେଇବା ପାଇଁ ପଡ଼ୁଛି, ଚେୟାର ଉଠାଇବା ପାଇଁ ପଡ଼ୁଛି। ଭଗବାନ, ଏହା ତ ମୋ କପାଳରେ ଲେଖା ହେଇଛି। ଆଉ ଦ, ତୁ ସେପଟୁ ଦ, ମୁଁ ଏପଟୁ ଧରୁଛି, ଦ। ଏଇଟା ଏଇଟା ଏଇଟା। ଓହୋ, କି ପରିଶ୍ରମ!
ଆରେ ଆରେ, ଏଠି ଏମିତି ବସି ପଡ଼ିଲ କ'ଣ ଯେ? ଉଠ ଉଠ, ସେ ଚେୟାର ଖାଲି କର।
କାହିଁକି, ଏଇଟା କାହା ପାଇଁ ପଡ଼ିଛି କି? ମୁଁ ବସିବି, ମୋ ପାଇଁ ପଡ଼ିଛି।
ନାଇଁ ମ, ଫର୍ your kind information, ଏ ଜାଗାଟା କେବଳ ଭାଉଜଙ୍କ ପାଇଁ, ତମ ପାଇଁ ନୁହଁ, ବୁଝିପାରିଲ? ସେଥିପାଇଁ ଶୀଘ୍ର ଏ ଜାଗା ଖାଲି କର। ଚାଲ ଚାଲ, ଉଠ ଏଇଠୁ।
ଗୋଟେ ଇଞ୍ଚ ବି ମୁଁ ଏଠି ହଲିବିନି। ଉଠିବା ତ ଦୂରର କଥା। ମତେ ଅର୍ଡର ଦଉଛି, ଚାଲିଗଲା କୁଆଡ଼େ ଭାଉଜର ଚାମଚି କୋଉଠିକାର।
ଏ ଭାଇ, ବିହେଭିୟର ସେଲ୍ଫ କହିଦଉଛି, ସାନ ଭଉଣୀଟାକୁ ଏମିତି କହୁଛ, ଖରାପ ଟିକେ ଲାଗୁନି ତମକୁ?
ମତେ କାହିଁ ଖରାପ ଲାଗିବ? ସାନ ଭଉଣୀ ଯେମିତି ତା ବଡ଼ ଭାଇକି ଫୁଲ ଚନ୍ଦନ ଦେଇ ପୂଜା କରୁଛି, ଛେ, ମୁଣ୍ଡ ଖରାପ।
କ'ଣ ମୁଣ୍ଡ ଖରାପ କରୁଛି? ନାଇଁ ନାଇଁ, କ'ଣ ମୁଣ୍ଡ ଖରାପ କରୁଛି? ସେ କ'ଣ କହିଲା ମତେ? ଭାଉଜଙ୍କ ପ୍ରତି ମୋର ଏତେ କେୟାରିଂ ଦେଖି ତମେ ଖୁସି ହେବା କଥା, ହେଲେ ମୁଁ ଦେଖୁଛି ତମେ ତ ଜମା ଭାଉଜଙ୍କୁ ସହିପାରୁନ। ମୋର ତମ ପ୍ରତି ଗୋଟେ ଭଲ ଧାରଣା ଥିଲା, ହେଲେ ଏବେ ସେଇଟା ପୁରା ମାଇନସ୍ ହେଇଗଲା।
ଏ ଶୁଣୁ, ସେ ମାଇନସ୍ ପ୍ଲସ୍ କଥା ମୁଁ କିଛି ବି ଜାଣିନି। ମୁଁ ଏଠି ବସିଛି ମାନେ ବସିବି, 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 ମତେ କେହି ଉଠେଇ ପାରିବନି। ଦେଖିବା କିଏ କ'ଣ କରୁଛି। ମୁଁ ଏଇଠି ବସିଲି।
ଦେଖ ଭାଇ, କହିଦଉଛି, ମତେ ଜମା ରଗାଅନି, ନହେଲେ ମୁଁ ଯାହା କରିବି ତମେ ଇମାଜିନ୍ ବି କରିପାରିବନି।
ରଗାଉନି ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ଶୁଣୁ, ଏଣ୍ଡୁଅ ଦୌଡ଼ି ଦୌଡ଼ି କୋଉଠି କହିଲୁ? ସିଜୁ ବୁଦା ମୂଳକୁ। ଆଉ ତୋ ଦୌଡ଼ କୋଉଠି କହିଲୁ? ଭାଉଜ ପାଖକୁ। ମୁଁ ଜାଣିଛି।
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ? ମୁଁ ଏଣ୍ଡୁଅ, ମୁଁ ଏଣ୍ଡୁଅ। ଶୀଘ୍ର ଉଠ, ଶୀଘ୍ର ଉଠ କହିଲି, ସେ ଜାଗା ଶୀଘ୍ର ଖାଲି କର। ଉଠ ଉଠ।
ତୁ ଗୋଟେ କାମ କର, ଯା ଡକ୍ଟର ସାର୍ ସେଠି ଠିଆ ହେଇଛନ୍ତି ଦେଖ, ତାଙ୍କୁ ଯାଇକି ନିଜ କାନଟାକୁ ଦେଖା। ତୋ କାନ ପୁରା ଡିଫେକ୍ଟ ଅଛି, ଯା।
ମାନେ
ମାନେ ମୁଁ ତୋତେ ଯାହା ସବୁ କହିଲି ତୋତେ କିଛି ବି ଶୁଭା ଯାଉନି। ଡକ୍ଟର ସାର୍ ସେଠି ଅଛନ୍ତି, ତାଙ୍କୁ ଯେ କାନ ଦେଖା।
ତମେ ଉଠିବ ନା ନାଇଁ କହିଲ?
ମୁଁ ଆଉ ଜମା ଏଠୁ ଉଠିବିନି, ଏଇଟା ମୋର ଫିକ୍ସ। ତୁ ନେଇକି ତୋ ଭାଉଜକୁ ଆଉ କୋଉଠି ଫିକ୍ସ କରା। ତୋ ଭାଇ ଏଇଠି ଅଲରେଡ଼ି ଫିକ୍ସ ହେଇସାରିଛି, ଶୁଭିଲା?
ଆରେ ସେତେବେଳଠୁ ମୁଁ ଦେଖୁଛି ତମେ ଭାଇ ଭଉଣୀ ଦିଟା କଟର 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 ହଉଛ। ଆରେ କ'ଣ ହେଇଛି? What's the matter?
ଦେଖ ନା ବାବା, ଭାଇ କେମିତି ଜିଦ୍ଦି ହେଇଯାଉଛନ୍ତି।
ହଁ,
ମୁଁ କହୁଛି ସେ ଚେୟାରରେ ଭାଉଜ ବସିବେ, ହେଲେ ସିଏ ପୁରା ଜିଦ୍ଦିରେ କହୁଛନ୍ତି ନା ମୁଁ ବସିବି, ତ ଭାଉଜ ପାଇଁ ତୁ ଆଉ କୋଉଠି ଦେଖିଦେ। ଏଇଟା କ'ଣ ଠିକ କଥା?
ଓ
Arjun babu, I think Roshni ଠିକ୍ କହୁଛନ୍ତି। ଏଇ ଚେୟାରରେ ତ ମାନିନୀ ମ୍ୟାଡ଼ାମ୍ ବସିବା ଉଚିତ। I mean to say, ଆପଣ ତ ବସିପାରିବେନି, କାରଣ ଗେଟ୍ ପାଖରେ ରହି ଆପଣଙ୍କୁ ତ ଗେଷ୍ଟମାନଙ୍କୁ welcome କରିବାର ଅଛି।
ସାର୍, କ'ଣ ସାର୍ ଆପଣ ଶେଷକୁ ମତେ କାର୍ଟୁନ କରିବା ଆରମ୍ଭ କରିଦେଲେ?
ଆରେ ନାଇଁ,
ଠିକ ଅଛି, ଠିକ ଅଛି। ମାନିନୀ ଏଇଠିକି ପଳେଇ ଆସୁ, ତାପରେ ସେ ଡିସାଇଡ୍ କରିବ ଏଇଠି କିଏ ବସିବ। ଓକେ?
ମୁଁ ପୁରା 100% ସିଓର ହେଇଗଲି। ମାନିନୀ ଏଠିକି ଆସିଲା ପରେ ଯାହା ଡିସିସନ୍ ନେବେ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆଉ
ହଉ, ହେଲା ହେଲା। ତମେ ମାନେ ମୋର ଗୋଟେ କଥା ଶୁଣିନିଅ। ଆମେ ଆମର ସବୁ କାମକୁ ଡିଭାଇଡ୍ କରିନେବା, ସୋ that ଆମକୁ ସବୁ କଥା ଇଜି ହେଇଯିବ। କିଏ କୋଉଠି ବସିବ ସେ ଦାୟିତ୍ୱ ହେଉଛି ମାନିନୀର। ସେକେଣ୍ଡଲି, ଆଜି କାହା ପରେ କ'ଣ ହବ ଏ କଥା ବୁଝିବ ରୋଶନୀ। ଓକେ? ଥର୍ଡଲି, ଆଜି ଯେହେତୁ ଗୋଟେ ସ୍ପେଶାଲ ଡେ, ଏ ସ୍ପେଶାଲ ଡେରେ ସ୍ପେଶାଲ ଡିସେସ୍ ସବୁ କ'ଣ ହବ ସେ କଥା ବୁଝିବେ ଆମ ଭାଉଜ। ଆଉ ଲାଷ୍ଟଲି, ଏଇ ସେଲିବ୍ରେସନ କୋଉଠୁ ଆରମ୍ଭ ହବ ସେ କଥା ବୁଝିବ ଆମ ପୁଅ ଅର୍ଜୁନ।
ୟେସ୍।
ବାବା, ଆଜି ଯାହା କିଛି ବି ହଉଛି ନା, ଏ ସବୁରି ମୂଳରେ ଅଛି ରୋଶନୀ, କେବଳ ରୋଶନୀ ପାଇଁ। I am really proud of you. Yes.
ବାପରେ ବାପ, ଏତେ ପ୍ରଶଂସା! ଆରେ ମଜା କରୁଥିଲି ନା ଆଉ।
ମୋ ଭାଇ ଆଉ ଭାଉଜ ଏତେ ସ୍ପେଶାଲ ଯେ ତାଙ୍କ ସ୍ପେଶାଲିଟି ଆଗରେ ଏସବୁର ଆରେଞ୍ଜମେଣ୍ଟ କିଛି ବି ନୁହେଁ।
ଓହୋ।
ସିରିୟସଲି, ଏମାନେ ସବୁ ଏତେ ମୂର୍ଖ, Idiots. All are literally fools. ବେକାରଟାରେ ଏମାନେ ଏତେ ପ୍ରିପାରେସନ୍ କରୁଛନ୍ତି ଏଠି, ଅଯଥାରେ ଏତେ ପରିଶ୍ରମ। ଏମାନେ ବୋଧେ ଭୁଲି ଯାଉଛନ୍ତି କି ସଜ ମାଛରେ ପୋକ ପକେଇବା ପାଇଁ ଏ ଘରେ ଗୋଟେ ଜନ୍ତୁ ଅଛି, ଆକାଂକ୍ଷା। ଯେତେବେଳେ ଆକାଂକ୍ଷା ଏଠିକି ଆସିବ, ସେତେବେଳେ ଏମାନଙ୍କର ସବୁ ମଜା ମସ୍ତିକୁ ବର୍ବାଦ କରିଦେବ ସିଏ, ୱାଟ୍ ଲଗେଇଦେବ ୟାଙ୍କର ସବୁ ସେଲିବ୍ରେସନର। ବିଚରା କିଛି ବୁଝିପାରୁନାହାନ୍ତି। ଥରେ ଖାଲି ଏଠିକି ଆକାଂକ୍ଷା ଆସୁ, ଯଦି ତୁମର ସବୁ ପ୍ଲାନିଂ ଉପରେ ସେ ପାଣି ପକେଇ ନ ଦେଇଛି, ତାହେଲେ ମୋ ନାଁ ବି ନିହା ନୁହଁ। ମୁଁ ତ ବାସ୍ ସେଇ ସମୟଟାକୁ ହିଁ ଅପେକ୍ଷା କରିଛି, କେମିତି ସିନ୍ ଆରମ୍ଭ ହେଲେ ମୁଁ ତାକୁ ସୁଟ୍ କରି ସିଦ୍ଧାର୍ଥଙ୍କ ପାଖକୁ ପଠେଇବି।
ମାନିନୀ, ଆରେ ମାନିନୀ, ତମେ ତଳେ ସମସ୍ତେ ଅପେକ୍ଷା କରିଛନ୍ତି।